ତ 15 ଦିନ ହେଲାଣି କଣ୍ଟିନ୍ୟୁଅସ୍, ସେଇଟା ସିନେମା ବଜାରର ମାହୋଲକୁ ଖରାପ କରିସାରିଲାଣି, ଅଡ଼ିଏନ୍ସ ମାନଙ୍କର ମାହୋଲକୁ ଖରାପ କରିସାରିଲାଣି, ଆଉ ବହୁତ ସାରା କନଫ୍ୟୁଜନ୍ ହେଇଯାଇଛି ଅଡ଼ିଏନ୍ସ ମାନଙ୍କ ମନ ଭିତରେ କି ଚାଲିଛି କ'ଣ। ତ ଦୁର୍ଗା ପୂଜା ଟାଇମ୍ରେ ଦୁଇଟି ଫିଲ୍ମ, ତିନିଟି ଫିଲ୍ମ ଆସିଲା, ସିଏ ଗୋଟେ ମାହୋଲରେ ବାହାରିଲା, ବାହାରୁ ବାହାରୁ ଅଡ଼ୁଆ ଆରମ୍ଭ ହେଇଥିଲା ଗୋଟେ ଦିନ 2 ଦିନ ପରେ। ଆମେ 3 ଦିନ ତଳେ ଯେତେବେଳେ ତିନିଟି ଫିଲ୍ମ ଆସିଲା, ନଭେମ୍ବର 3ରେ ତିନୋଟି ଫିଲ୍ମ ଆସିଲା। ପ୍ରଥମ କଥା ତ ତିନୋଟି ଫିଲ୍ମ କରିପାରିଲୁନି। ମୁଁ ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମ୍ରେ ଅସୁବିଧା ହେଲା। ତାପରେ ମୁଁ ଧୀରେ ଧୀରେ ରିଅଲାଇଜ୍ କଲି, ଗୋଟେ ଦିନ ଭିତରେ ଯେଉଁ ଘଟଣା ସବୁ ଘଟିଲା, ଲାଷ୍ଟ 2 ଦିନ ଭିତରେ ଯେତିକ ଟିଭି ଆଗରେ ଯେତିକ ସବୁ ଚାଲିଛି, ପ୍ରାଇମ୍ ଟାଇମ୍ରେ ଯେଉଁ ଝଗଡ଼ା ଚାଲିଛି, ଯେଉଁ ପ୍ରକାର ଇସ୍ୟୁ ଚାଲିଛି, ବେଳେବେଳେ ଲାଗେ କିଛି ଇସ୍ୟୁ ଆକ୍ଚୁଆଲି ବେସଲେସ୍, ତାର କିଛି ମାନେ ନାହିଁ, କିନ୍ତୁ ଦରକାର ଠାରୁ ଅଧିକା ମିଡ଼ିଆ ଆଉ ଅଡ଼ିଏନ୍ସ ମାନେ ବେଶୀ ତତ୍ପର କି କ'ଣ ଚାଲିଛି, ନକାରାତ୍ମକ ଜିନିଷ ବହୁତ ମାହୋଲରେ ଆସିଗଲାଣି। ତା ଭିତରେ ଗୋଟେ ବଡ଼ ଫିଲ୍ମ ରାଉଡ଼ି ରାଜା ଫିଲ୍ମ ଯେଉଁ।